ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ମାମୁଁ ଘରକୁ। ବରୁଣେଶ୍ୱର ବୁଲା ସରିଯିବା ପରେ ମୁଁ ଆଉ ଗୋଟେ ଭିଡ଼ିଓ କରୁଛି, ଦୁଇଟା ଭିଡ଼ିଓ କରୁଛି। ମୁଁ ଏବେ ମାମୁଁ ଘରକୁ ଯାଉଛି, ଆଈଙ୍କ ଦେହ ଭଲ ନାହିଁ, ଦେଖା କରିବା ପାଇଁ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମାମୁଁ ଘରେ ଆପଣମାନେ ମୋ ଆଈକୁ ଦେଖିବେ। ମୋ ଆଈ ଦେହ ଭଲ ନାହିଁ, ଆମେ ଯାଉଛୁ ଆଈଙ୍କୁ ଦେଖା କରିବା ଲାଗି। ଚାଲନ୍ତୁ, ମାମୁଁ ଘରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଫଟୋ ଟିକେ ଉଠୁ, ଫଟୋ ଟିକେ ଉଠିବ ନା?
ବର୍ତ୍ତମାନ ସାଙ୍ଗମାନେ, ମୁଁ ମାମୁଁ ଘରେ ଆସି ପହଞ୍ଚି ଯାଇଛି। ଆଈଙ୍କ ଦେହ ଭଲ ନାହିଁ। ଲୁଗା ଟିକେ ମୁଣ୍ଡ ଟିକେ ବାହାର କରିଦେନେ। ଫୋନ୍ ଆସିଲା।
ସେ ମୋବାଇଲଟା ଟିକେ ଚାର୍ଜ କମ୍।
ମୋବାଇଲ କରିଦିଅ।
ତୁ ତାକୁ ଲାଇଟ୍ ମାରିକି ଡରେଇଲା। ମୁଁ ଆଉ କିଏ ଲୋକ ଗୋଟେ ଶୋଇ
ଏତେ ଫଟୋ ଉଠଉଛୁ ଲୋ?
କଣ କହୁଛି?
ତ ହଁ।
ରାସନ ଏଠି କୋଉଠି ହବ?
ଠିକ କଥା।
ଆଉ?
ହାକୁ ଟାଣିକି ଆଣି ଟାଣିକି ନେଇ କୋଉଠି ହଁ।
ମନେ ରଖିଛ ଆଉ। ଆଜ୍ଞା, ହଁ।
ଆମେ ସବୁ ଆସିଛୁ ବା।
ଆମେ ଦଳ ଫଳ ସବୁ ଆସିଛୁ।
ଭଜା ଚୁଡ଼ା ଏତିକି ଦେବୁ।
ଖାଇବ? ହଉ।
ଖାଲି ଭଜା ଚୁଡ଼ା?
ଚୁଡ଼ା ମିକ୍ସଚର।
ଆଉ ମିକ୍ସଚର?
ଚୁଡ଼ା ମିକ୍ସଚର।
ସେ ଖାଇପାରୁଛନ୍ତି ନା ଟିକେ ଟିକେ ଖାଲି?
ଟିକେ ଟିକେ ଚୁଚୁମିକି।
ମିଛ ପାଟିରେ ପକେଇକି ସବୁ।
ଚୁଚୁମିକି ଟିକେ ଟିକେ ଖାଇବ।
ଖାଇବେନି।
ହଁ।
ହଁ, ମୁଁ ଖାଇବି।
ଆଉ କଣ ଖାଇବୁ ଆଣିବି ଆଉ।
ହଉ।
କଣ ଖାଇବୁ? ବରା ଆଉ କଣ ମିଠା ଟିକେ?
ଗୁଲୁଗୁଲା।
ଛେନାପୋଡ଼?
ନା, କିଛି ନା।
କିଛି ନା। ଭଜା ଚୁଡ଼ା ନେଇକି ଆସିମି ଘରୁ ଆଉ।
ଘିଅ ପକେଇକି।
ଘିଅ ପକେଇକି। ଆଁ, ଭଜା ଚୁଡ଼ା ଟିକେ ଘିଅ ପକେଇକି ଘରୁ ଆଣିବି। ଆଉ ମଇନା ଆସିବ ନା?
ମଇନା ତ ଆସିବ କୋଉଦିନ।
ଆଉ ଆସିଲେ ମୁଁ ନେଇକି ଆସିମି ଆଉ।
ମଇନାକୁ ଆଉ ଲକିକି ଶିବୁ ବନେଇଛି ତୁମ ପ୍ରିୟ ଜିନିଷ ତିନିଟା ତ। ସକାଳେ ଟିକେ ଗପିକି ନଦେଇ ଦେଇଥାନ୍ତା କଥା। ଆଖିରୁ ସବୁ ପାଣି ବୋହୁଛି।
ଥଣ୍ଡା ଇଏଟା ରହୁଛି ତ, ସେଇଥିପାଇଁ ପାଣି ଗଡୁଛି।
ଥଣ୍ଡା ରହୁଛି।
ଆମ ସେ ଆଖିରୁ ପାଣି ଗଡ଼ିବ ଏଇଖିଣା। ଥଣ୍ଡା ଫଣ୍ଡା କିଛି ନାହିଁ, ଆଖିରୁ ପାଣି।
ତଥାପି ତ ତେଲ ଆଉ ଇଏ ଡକ୍ଟର ମତେ ମନା କଲା, କଫ ଯୋଉ ଭିଡ଼ିଗଲା, କହିଲା ତମେ ତାକୁ ମାରିବନି।
ପିତୁଳା।
ଭିକ୍ସ ଟିକେ ଛାତିରେ ମାରିଦିଏ।
ଆମର ଆଖିରେ ଦିଟା ପିତୁଳା ଯୋଉ, ସେ କାନ୍ଦେ ସବୁ।
ସବୁବେଳେ ପାଣି ଗଡୁଛି।
ଆଖିର ପିତୁଳା।
ବର୍ତ୍ତମାନ ସାଙ୍ଗମାନେ, ଆମେ ମାମୁଁ ଘର ପାଖରୁ ଆସିସାରିଛୁ। ବର୍ତ୍ତମାନ ଟାଇମ୍ ଆସିକି 7ଟା ବାଜିବ। ଆସୁ ଆସୁ ଡେରି ହେଇଗଲା। ବରୁଣେଶ୍ୱର ପାଖ ବୁଲିକି ଆସୁ ଆସୁ ଡେରି ହେଇଗଲା। ଆଜି ଆକ୍ଚୁଆଲି ଆଜି ଶାଶୁ ଘରକୁ ଯିବାର ଥିଲା ଆଜି, କିନ୍ତୁ ଯେହେତୁ ଡେରି ହେଇଗଲାଣି ଆଜି ଆଉ ଯିବିନି। ଆଉ ବର୍ତ୍ତମାନ ଆଈଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ। ଆଈ ଦେହ ମାନେ ୱିକ୍ ହେଇଗଲାଣି, ସେ ଆଉ ଚଲାବୁଲା ଏତେ କରିପାରୁନାହାନ୍ତି। ଆଉ କଥାବାର୍ତ୍ତା ଚିହ୍ନି ପାରିଲେ, କଥାବାର୍ତ୍ତା ବି ଟିକେ ଟିକେ କରୁଛନ୍ତି। ଆଉ ବର୍ଷେ ପରେ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ, ଆଈଙ୍କୁ ମୁଁ ବର୍ଷେ ଆଗରୁ ଦେଖିଥିଲି। ବର୍ତ୍ତମାନ ବର୍ଷେ ହେଇଗଲାଣି, ଆଈଙ୍କୁ ବର୍ଷେ ପରେ ଦେଖିବା ହେଲା। ଆଈକୁ ଭଗବାନ ଆଈଙ୍କୁ କ'ଣ, ଆଈଙ୍କର କ'ଣ ଦେହ ପା କ'ଣ ଆଗକୁ ଭଲ ହେବ କି କ'ଣ ହେବ, ଭଗବାନ ସେ କଥା ଜାଣିଛନ୍ତି। ଆଉ ଯେହେତୁ ଥଣ୍ଡା ପାଗ, ସେଥିପାଇଁ ଆଈଙ୍କ ଦେହ ବି ଟିକେ ଅଧିକ ଆକାରରେ ଖରାପ ରହୁଛି। ଯାଉଛି ବର୍ତ୍ତମାନ, ଏବେ ଟିକେ ଲୁଗା ପାଲଟିନି, ବର୍ତ୍ତମାନ ଯାଉଛି ପାଲଟି ପକାଇ, ତାପରେ ଆପଣମାନଙ୍କ ସହିତ କଥା ହେବି। ମାନେ ବୁଲାବୁଲି କରି ଗୋଡ଼ ଫୋଡ଼ ପୁରା କ'ଣ ହେଇଗଲାଣି। ତାହେଲେ ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.